Hi friends, good evening, Jay Jagannath. My YouTube channel Jyotismita Sahu. ଆଜି ମୁଁ ବନେଇବି ଉଷୁନା ଭାତକୁ ଚିକେନ ଆଳୁ ତରକାରୀ। ତ ମୁଁ ପ୍ରଥମେ ହାଫ୍ କେଜି ଚିକେନକୁ ଭଲସେ ଧୋଇ ଦେଇଛି। ଏବେ ଆମେ ପକାଇବା ଲୁଣ, ହଳଦୀ ଗୁଣ୍ଡ ଦେବା, ଆଉ ଟିକେ ଲଙ୍କା ଗୁଣ୍ଡ ଦେବା, ଚିକେନ ମସଲା ଟିକେ ପକାଇବା। ଏବେ ସୋରିଷ ତେଲ ପକାଇବା। ଆକୁ ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେବା। ଆକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆକୁ ଘୋରେଇକି ଅଧଘଣ୍ଟେ ପାଇଁ ରଖିଦେବା। କଢ଼େଇ ବି ଗରମ ହେଇଗଲାଣି। ଏବେ ଆମେ ଗୋଟେ ବଡ଼ ଆଳୁ ନେଇଛି, ଚୋପା ବି ଛଡ଼େଇ ଦେଇଛି। ଏବେ ତେଲରେ ପକାଇଦେବା। ଲୁଣ ଆଉ ହଳଦୀ ପକାଇକି ଭାଜିଦେବା। ମୁଁ ସୋରିଷ ତେଲ ନେଇଛି, ଯେହେତୁ ଆଇଁଷ ଜିନିଷ ଟିକେ ସୋରିଷ ତେଲରେ କଲେ ଭଲ ଲାଗିବ। ଆଳୁକୁ ଏବେ କାଢ଼ିଦେବା, ଭାଜି ହେଇ ଆସିଲାଣି। ଏବେ ତେଲରେ ଟିକେ ଚିନି ପକାଇଦେବା, ଯେହେତୁ ତରକାରୀ କଲର୍ ହେବା ପାଇଁ। ଏବେ ଶୁଖିଲା ମସଲା ପକାଇବା। ଦେଖନ୍ତୁ, ଶୁଖିଲା ମସଲା ଫୁଟୁଛି। ଏବେ ପିଆଜ ପକାଇବା। ପିଆଜକୁ ଭଲସେ ଭାଜିଦେବା। ପିଆଜ ହେଇ ଆସିଲେ ଟମାଟର, କଞ୍ଚା ଲଙ୍କା ପକାଇଦେବା। ତାପରେ ଏବେ ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଟିକେ ଦେଇଦେବା, ଲୁଣ ପକାଇଦେବା। ଭଲସେ ଗୋଳେଇ ଦେବା ଟିକେ ତେଲରେ। ଅଦା ରସୁଣ ପେଷ୍ଟ ପକାଇବା। ଭଲସେ ଗୋଳେଇ ଦେବା। ମସଲା ବି ହାଲକା ହେଇ ଆସିଲାଣି। ତ ଏବେ ଆମେ ଟିକେ ସରି ମେଥି ପତ୍ର ପକାଇଦେବା ଆଉ ଗରମ ମସଲା ଗୁଣ୍ଡ ଟିକେ ପକାଇବା। ଚିକେନ ମସଲା ଟିକେ ପକାଇକି ଭଲସେ ଗୋଳେଇଦେବା। ଏବେ ଆମେ ରଖାଯାଇଥିବା ଚିକେନକୁ ପକାଇକି ଏଥିରେ କଷିବା। ଭଲସେ ମିଶେଇବା। ଏବେ ତ ଆମର ଚିକେନ ଆଳୁ କଷା ହେଇଯାଇଛି। ଗରମ ପାଣି ସେ ପାଖରେ କରିଛି, ଗରମ ପାଣି ଅଳ୍ପ ଦେଇଦେବା। ଏବେ ତ ଆମର ଚିକେନ ଆଳୁ ତରକାରୀ ରେଡ଼ି। ଏବେ ଗ୍ୟାସକୁ ଅଫ୍ କରିଦେବା। ଚିକେନ ମସଲା ପକାଇଦେବା ଟିକେ। ଧନିଆ ପତ୍ର ବି ପକାଇଦେବା। ଏବେ ତରକାରୀ ଆମର ରେଡ଼ି। ଚାଲ ଏବେ ଖାଇବା ଆମେ। ଏବେ ତ ଆମର ଚିକେନ ଆଳୁ ତରକାରୀକି ଉଷୁନା ଭାତ, ତା ସହିତ ଟିକେ ପିଆଜ ଆଉ ଲୁଣ, ପୁରା ଟେଷ୍ଟି। ଏବେ ଚାଲୁ ଆମେ ଖାଇବୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ସାଙ୍ଗମାନେ, ଏଇଟା ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।